ସ୍ୱପ୍ନରେ ଏତେ କାଇଁ ଭାସୁ ତୁ?
ଘରର ମୁଖିଆଙ୍କ ସ୍ତ୍ରୀ, ଜମିଦାରୀ ଘରର ମାଲିକାଣୀ, ଠାଣି ଚାହାଣୀ ଠିକ୍ ସେଇଭଳି। କଥା କଥାରେ ରାଗିବା ଆଉ ନିଜ ବୋହୂଙ୍କୁ ଫସେଇବା ପାଇଁ ସବୁବେଳେ ଭିନ୍ନ ଭିନ୍ନ ଉପାୟ ଆପଣାନ୍ତି। ନା ତାଙ୍କର ପଦ୍ମଜା ବଳିୟାର ସିଂ। ନୂଆବୋହୂ ସିରିଏଲରେ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଧର୍ମପତ୍ନୀ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ? ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଜମିଦାରୀ ଘରର ବୋହୂ, ସେଥିପାଇଁ ସବୁବେଳେ ସଜେଇ ହୋଇ ରହିଥାନ୍ତି। ସିରିଏଲରେ ପଦ୍ମଜାଙ୍କ ଅଭିନୟକୁ ପସନ୍ଦ କରିଛନ୍ତି ଟେଲି ଦର୍ଶକ। କେବଳ ଯେ ଅଭିନୟକୁ ତାହା ନୁହେଁ, ତାଙ୍କ ଲୁକ୍ସକୁ ବି ପସନ୍ଦ କରିଛନ୍ତି ଦର୍ଶକ।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇ ଦେଲି ଗୋଟା ନଡ଼ିଆ।
ସୁଟିଂ ସେଟ୍ରୁ କିଛି ସମୟ ବାହାର କରିଥିଲେ ଅଭିନେତ୍ରୀ ନିତୁ ସିଂ, ମାନେ ରିଲ୍ର ପଦ୍ମଜା ବଳିୟାର ସିଂ। ସିରିଏଲରେ ସବୁବେଳେ ନିଜ ବୋହୂ ରାଧିକାଙ୍କୁ ହଇରାଣ କରିବା ପାଇଁ ଗୋଟିଏ ବି ସୁଯୋଗ ହାତଛଡ଼ା କରନ୍ତି ନାହିଁ। କିନ୍ତୁ ଅଫ୍ ସ୍କ୍ରିନ୍ରେ ରାଧିକା ଆଉ ପଦ୍ମଜାଙ୍କ ବଣ୍ଡିଂ ଖୁବ୍ ଭଲ।
ମୁଁ ସବୁବେଳେ ରାଧିକାକୁ ବହୁତ ଘୃଣା କରେ, ମାନେ ରିଏଲରେ ନୁହେଁ, ରିଲରେ। ତ ମୁଁ ସବୁବେଳେ ପ୍ଲାନ୍ କରିଥାଏ କେମିତି ତାକୁ ଟର୍ଚର୍ କରିବି, କେମିତି ତାକୁ ମାନେ ତାକୁ କଷ୍ଟ ଦେବି, କେମିତି ସେ କାନ୍ଦିବ, ତା ଆଖିରେ ଲୁହ ଦେଖିଲେ ମୋତେ ଭାରି ଖୁସି ଲାଗିବ। ସେଥିପାଇଁ ମୁଁ ସବୁବେଳେ ତା ପଛରେ ଲାଗିଥାଏ। ଆଉ ଆମର ସିରିଏଲରେ ସେମିତି ଘଟଣା ଗୋଟେ ପରେ ଗୋଟେ ପରେ ଚାଲିଛି, ଆଗକୁ ଦେଖିବେ ବହୁତ ସାରା ମାନେ ସ୍ପେଶାଲ ମୋମେଣ୍ଟ ସବୁ ଅଛି, ସ୍ପେଶାଲ ସିନ୍ସ ଅଛି, ଯେଉଁଟାକି ଆପଣଙ୍କୁ ପୁରା ସରପ୍ରାଇଜ୍ ଲାଗିବ। ପଦ୍ମଜା ବଳିୟାର ସିଂ ରାଧିକାକୁ କେତେ ଭଲ ପାଉଛି।
ତୋ ପାଇଁ ଚାଲେ ଏଇ ନିଶ୍ୱାସ ମୋର, ଛାଡ଼ି ତୋତେ ଲାଗେ ସତେ ଜୀବନ ଅନ୍ଧାର।
ନିତୁ ପ୍ରଥମରୁ ପଜିଟିଭ କ୍ୟାରେକ୍ଟରରେ ନଜର ଆସୁଥିଲେ, କିନ୍ତୁ ଏବେ ନୂଆ ବୋହୂରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଏହି ଅଭିନୟକୁ ଦର୍ଶକ ବି ପସନ୍ଦ କରୁଛନ୍ତି। 15 ବର୍ଷରୁ ଅଧିକ ହେଲାଣି କ୍ୟାରିୟର। ସୁଟିଂ ସେଟ୍ର ଏଇଭଳି କିଛି ଖଟା ମିଠା କଥା ସେୟାର କରିଥିଲେ ଆମ ସହିତ।
ଘର କେବଳ ରାତିରେ ଶୋଇବାକୁ ଯାଉ, ସକାଳେ ଏଇଠିକି ପଳେଇ ଆସୁ। ତେଣୁକରି ଏଇଠି ସବୁ ଆମର ବର୍ଥଡ଼େ ସେଲିବ୍ରେସନ୍ ହୁଏ, କାହାର କ'ଣ ମାନେ ଆନିଭର୍ସରୀ ଥାଏ ସେଇଟା ବି ସେଲିବ୍ରେସନ୍ ହୁଏ। ସିରିଏଲର କିଛି ଭଲ ଇଏ ମାନେ TRP ବଢ଼ିଲେ କି ଏପିସୋଡ଼ ବଢ଼ିଲେ ଏଠି ସେଲିବ୍ରେସନ୍ ହୁଏ। ଆଉ ଏଇଠି ବହୁତ ମଜାମସ୍ତି ହୁଏ, ସମସ୍ତଙ୍କ ପାଇଁ କେକ୍ ଆସିଥାଏ, କେକ୍ କଟା ହୁଏ, ମୁହଁରେ ବି ବୋଳା ହେଇଛି କେତେବେଳେ କେମିତି।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆଗକୁ ନୂଆ ବୋହୂ ସିରିଏଲରେ ଆସିବ ନୂଆ ଡ୍ରାମା। ସେସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ସିରିଏଲ ନୂଆ ବୋହୂ।